ରଘୁପୁର ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ସେ କେବଳ ଧନରେ ବଡ଼ ନଥିଲେ, ମନରେ ବି ବଡ଼ ଥିଲେ। ଅନ୍ୟମାନଙ୍କ ପ୍ରତି ତାଙ୍କ ମନରେ ସର୍ବଦା ସ୍ନେହ ପ୍ରେମର ଭାବ ଥିଲା। ଏକଦା ତାଙ୍କର ଚାକର ଦରକାର ପଡ଼ିଲା। ଦୁଇ ଜଣ ବ୍ୟକ୍ତି ରବି ଓ ଶ୍ୟାମ ଚାକିରି ପାଇଁ ତାଙ୍କୁ ଅନୁରୋଧ କଲେ। ଧନୀ ବ୍ୟକ୍ତି ଜଣଙ୍କ ଦ୍ୱିଧାରେ ପଡ଼ିଗଲେ। ଦୁଇ ଜଣଙ୍କୁ ତ ରଖିହେବ ନାହିଁ, ସେଥିପାଇଁ ଦୁଇ ଜଣଙ୍କର ପରୀକ୍ଷା ନେବେ ବୋଲି ସେ ସ୍ଥିର କଲେ। ପରୀକ୍ଷାରେ ଯିଏ ଜିତିବ ସିଏ କାର୍ଯ୍ୟ କରିବା ପାଇଁ ମନୋନୀତ ହେବ। ଏହା ଚିନ୍ତା କରି ଧନୀ ବ୍ୟକ୍ତି ଜଣକ ରବି ଓ ଶ୍ୟାମଙ୍କୁ ଦୁଇଟି ଝୁଡ଼ି ଦେଇ କହିଲେ, ଏହାକୁ ନେଇଯାଅ, ବାଡ଼ି ପଛପଟେ ଥିବା କୂଅରୁ ପାଣି କାଢ଼ି ଏଥିରେ ପୂରାଅ। ସନ୍ଧ୍ୟା ଯାଏ ଏହି କାମ କଲେ ତୁମକୁ ପାରିଶ୍ରମିକ ରୂପେ ଟଙ୍କାଟେ ମିଳିବ। ଏକଥା ଶୁଣି ରବି ଓ ଶ୍ୟାମ ପରସ୍ପରକୁ ଚାହିଁଲେ ଓ ତାପରେ ଝୁଡ଼ି ଦୁଇଟି ଧରି କାମ କରିବାକୁ ବାହାରିଗଲେ। ଯିବା ବାଟରେ ରବି ଶ୍ୟାମକୁ କହିଲା, ଆରେ ଭାଇ, ଏ ମାଲିକ ପାଗଳ ନା କ'ଣ? ଝୁଡ଼ିରେ କ'ଣ ପାଣି କେବେ ଧରି ହୁଏ? ଏଥିରେ ପାଣି ରହିବ ବା କିପରି? ଶ୍ୟାମ କହିଲା, ଏକଥା କ'ଣ ସେ ଜାଣିନାହାନ୍ତି? ତାପରେ ସେ ଦୁହେଁ କୂଅ ପାଖରେ ଯାଇକି ପହଞ୍ଚିଲେ। ପାଣି କାଢ଼ି ଝୁଡ଼ିରେ ଢାଳିବାକୁ ଲାଗିଲେ। କିଛି ସମୟ ପରେ ରବିକୁ ଏହି କାମ ଅଯଥା ଲାଗିଲା। ସେ ଶ୍ୟାମକୁ କହିଲା, ଦେଖ, ମାଲିକ ତ ପାଗଳ, ଆଉ ତୁମେ ବି ତା ସାଙ୍ଗରେ ପାଗଳ ହୁଅନି। ମୁଁ ତ ଏ ଅଯଥା କାମ ଆଉ କରିପାରିବି ନାହିଁ, ତୁମେ କରିବ ଯଦି କରୁଥାଅ। ଏତିକି କହି ସେ ଗୋଟେ ଗଛ ମୂଳରେ ଯାଇ ବସିଲା। ଶ୍ୟାମ ସନ୍ଧ୍ୟା ଯାଏ ପାଣି କାଢ଼ି ଝୁଡ଼ିରେ ଢାଳୁଥାଏ ଏବଂ ଶେଷକୁ କୂଅର ପାଣି ଶେଷ ହୋଇଗଲା।
କାମ ସାରି ବସିଲା ବେଳକୁ ତାର ଦୃଷ୍ଟି ଝୁଡ଼ି ଉପରେ ପଡ଼ିଲା। ସେଠାରେ କିଛି ଗୋଟେ ଜିନିଷ ଚକଚକ୍ କରୁଛି। ପାଖରେ ଯାଇ ଦେଖିଲା ବେଳକୁ ତାହା ଗୋଟେ ସୁନା ମୁଦି ଥିଲା।
ଡେରି ନ କରି ତତ୍କ୍ଷଣାତ ତାହା ନେଇ ମାଲିକଙ୍କୁ ଦେଲା। ରବି ମଧ୍ୟ ଶ୍ୟାମ ସାଙ୍ଗରେ ମାଲିକଙ୍କ ପାଖକୁ ଗଲା। ମାଲିକ ଶ୍ୟାମଠାରୁ ମୁଦିଟିକୁ ନେଇ କହିଲେ, ବୁଝିଲ, ମୁଁ ଏଥିପାଇଁ କୂଅରୁ ପାଣି କାଢ଼ିବା ପାଇଁ କହୁଥିଲି। ଶ୍ୟାମ, ତୁମ କାମରେ ମୁଁ ବହୁତ ଖୁସି, କିନ୍ତୁ ରବି, ତୁମର କାମ ନ କରିବାର କାରଣ ମୁଁ ଜାଣିପାରେ କି? ରବି କହିଲା, ଏଇଭଳି ଅଯଥା କାମ କରିବାକୁ ମୁଁ ପସନ୍ଦ କଲି ନାହିଁ ବୋଲି ବସିଗଲି। ଏହା ଶୁଣି ଧନୀ ବ୍ୟକ୍ତି ଜଣଙ୍କ କହିଲେ, ତୁମର କାର୍ଯ୍ୟ ପ୍ରତି ଆନ୍ତରିକତା ଭାବ ରହିବା ଦରକାର ଥିଲା, ଫଳ ପ୍ରତି ନୁହେଁ। ତୁମର କାମ ପ୍ରତି ସମର୍ପଣ ଭାବ ନାହିଁ। ଫଳ ପ୍ରତି ଅଧିକ ସ୍ପୃହା ଥିବା ବ୍ୟକ୍ତି କର୍ମକୁ ଭଲ ପାଇପାରେ ନାହିଁ।
ଏହାପରେ ସେ ଶ୍ୟାମକୁ ନିଜର ଚାକର ରୂପେ ନିଯୁକ୍ତି ଦେଲେ।
ଆମର ପରମ ପୂଜ୍ୟ ଗୁରୁଦେବ କୁହନ୍ତି, ଯେଉଁ କର୍ମକୁ ଅନ୍ତର ସହ ସ୍ୱୀକାର କରାଯାଏ ତାହା ସବୁଠାରୁ ସୁନ୍ଦର ଓ ଶ୍ରେଷ୍ଠ କର୍ମ ହୋଇଥାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।